ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ନୂଆ ଗତିପଥ ନେଇ ଟ୍ରାକ୍ ଜାରି କଲା ଆଇଏମ୍ଡି। କାଲି ବାତ୍ୟା ଏବଂ 24 ସକାଳେ ଭୀଷଣ ବାତ୍ୟାରେ ହେବ ପରିଣତ। 24 ରାତି ଓ 25 ସକାଳେ ପୁରୀ ଓ ସାଗରଦ୍ୱୀପ ମଝିରେ କରିବ ସ୍ଥଳଭାଗ ଅତିକ୍ରମ। ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ବାତ୍ୟା ଆଣୁଛି ବଡ଼ ବର୍ଷା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 7 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ସନ୍ଧ୍ୟାରୁ ବଦଳିଯିବ ପାଗ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। 7 ଜିଲ୍ଲାକୁ ରେଡ୍ ଆଲର୍ଟ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି। ବାତ୍ୟାକୁ ନେଇ ସବୁଠି ଛନକା। ସମୁଦ୍ର ବାରଣ ପରେ କୂଳକୁ ଆସିଲେ ଧୀବର। ସେପଟେ ପୁରୀ ଛାଡୁଛନ୍ତି ପର୍ଯ୍ୟଟକ। ବସ୍ ଏବଂ ଛୋଟ ଯାତ୍ରୀବାହୀ ଗାଡ଼ିରେ ଯିବା ପାଇଁ ଭିଡ଼। ବାତ୍ୟା ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବା ନେଇ ପୂର୍ବାନୁମାନ ପରେ ପୁରୀ ଛାଡ଼ିବାକୁ କହିଥିଲେ ସରକାର। ସତ ହେଉଛି ପଞ୍ଜିକାର ଗଣନା। ଭାଇରାଲ ହେଉଛି ଅକ୍ଟୋବର 17ରୁ 23 ଭିତରେ ବାତ୍ୟା ନେଇ ଅସଲି ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ। ଉପକୂଳବର୍ତ୍ତୀ ପୁରୀ, କଟକ, ଭୁବନେଶ୍ୱର, ଯାଜପୁର, ନୟାଗଡ଼ ଆଦି ପ୍ରଭାବିତ ହେବା ନେଇ ହୋଇଛି ଆକଳନ। ବାତ୍ୟା ପାଇଁ ଆସନ୍ତାକାଲିଠାରୁ 25 ଯାଏଁ ସ୍କୁଲ ଛୁଟି। ପ୍ରଭାବ ଆଶଙ୍କା ଥିବା 14 ଜିଲ୍ଲାରେ ଛୁଟି ଘୋଷଣା କଲେ ଏସ୍ଆର୍ସି। ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲର ସବୁ କର୍ମଚାରୀଙ୍କୁ ଛୁଟି ବାତିଲ କଲେ କର୍ତ୍ତୃପକ୍ଷ। ବାତ୍ୟା ନ ଆସୁଣୁ ଆକାଶ ଛୁଆଁ ପରିବା ଦର। ଛତ୍ର ବଜାରରେ ଆଳୁ କିଲୋ 50, ପିଆଜ 70, 60 ତଳକୁ ନାହିଁ ପନିପରିବା। ଛାନିଆ ହୋଇ ନ କିଣିବାକୁ ପରାମର୍ଶ ସତ୍ତ୍ୱେ ଚାଲିଛି ପ୍ୟାନିକ୍ ବାଇଂ। କଳାବଜାରୀ ଉପରେ ସରକାରଙ୍କ କଡ଼ା ନଜର। ଛତିଶଗଡ଼ ମହାରାଷ୍ଟ୍ର ସୀମାରେ ସୁରକ୍ଷା ବାହିନୀ ଗୁଳିରେ 5 ମାଓବାଦୀ ନିପାତ। ଅପରେସନ ବେଳେ ମାଓବାଦୀଙ୍କର ଆକ୍ରମଣରେ ଜଣେ ଯବାନ ଆହତ। ବହୁ ସଂଖ୍ୟାରେ ମାଓ ସାମଗ୍ରୀ ସହିତ ବନ୍ଧୁକ ଏବଂ ବିସ୍ଫୋରକ ଜବତ। କେନ୍ଦୁଝର ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଚଢ଼ାଉ। କୈଳାସଙ୍କର ପୈତୃକ ଘର ସମେତ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝରରେ ଏକକାଳୀନ ଚଢ଼ାଉ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାରେ ଋଣ ଘୋଟାଲା। 3 ବ୍ୟାଙ୍କ କର୍ମଚାରୀ ନିଲମ୍ବିତ। ଋଣ ହଡପ ମାମଲାରେ 3 ଜଣଙ୍କୁ ଗିରଫ କଲା ତେଲକୋଇ ପୋଲିସ। 2 ଜଣ ଗ୍ରାହକଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଋଣ ହଡପ ନେଇଥିଲା ଅଭିଯୋଗ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2 ଦିନିଆ ରୁଷ ଗସ୍ତ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପିଏମ୍। କାଜାନରେ ଆଜିଠାରୁ 24 ଯାଏଁ ବ୍ରିକ୍ସ ସମିଟ୍। ଆସନ୍ତାକାଲି ମୁଖ୍ୟ ବୈଠକରେ ହେବେ ସାମିଲ। ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ବୃଦ୍ଧି ସହିତ ଅନ୍ୟ ନେତାଙ୍କୁ ଭେଟିବେ ପିଏମ୍।